ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ। ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ଶୁକ୍ଳାମ୍ବରଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ ସ୍ମୃତେ ସକଳ କଲ୍ୟାଣ ଭାଜନಂ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ ସର୍ବଲୋକୈକନାଥಂ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରୀ ମଧୁକୈଟଭାରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ, ତୁମେବ ସର୍ବಂ ମମ ଦେବ ଦେବ, ତୁମେବ ସର୍ବಂ ମମ ଦେବ ଦେବ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସତ୍ୟନାରାୟଣ ନାରାୟଣ ନାରାୟଣ, ରୁଦ୍ର ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଯଜ୍ଞ ନାରାୟଣ ନାରାୟଣ ନାରାୟଣ, ମାତା ନାରାୟଣ ନାରାୟଣ ନାରାୟଣ, ପିତା ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ଚକ୍ର ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ ନାରାୟଣ ନାରାୟଣ ନାରାୟଣ, ଅନନ୍ତ ନାରାୟଣ ନାରାୟଣ ନାରାୟଣ, ବିଷ୍ଣୁ ନାରାୟଣ ନାରାୟଣ ନାରାୟଣ, ବଦ୍ରି ନାରାୟଣ ନାରାୟଣ ନାରାୟଣ, ବଦ୍ରି ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଆମେ ଶ୍ରୀକ୍ଷେତ୍ର ପୁରୀ ଧାମରୁ ପବିତ୍ର ଦେବଦୁର୍ଲଭ ଧ୍ୱଜାବନ୍ଧା ଦର୍ଶନ ପରିସରକୁ ଆମେ ସ୍ୱାଗତ କରୁଛୁ। ଆଜି ଚିନ୍ତା କରିଥିବେ ଆଜି କ'ଣ ଏତେ ସହଳ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାକୁ ଆମେ ଦର୍ଶନ କରିଲୁ। କାରଣ ପ୍ରଭୁ ମଧ୍ୟ ଆମ କଥା ଚିନ୍ତା କରନ୍ତି, ପ୍ରଭୁ ଜଗତ କଥା ଚିନ୍ତା କରନ୍ତି, ପ୍ରଭୁ ସଂସାର କଥା ଚିନ୍ତା କରନ୍ତି, ପ୍ରଭୁ ସୃଷ୍ଟି କଥା ଚିନ୍ତା କରନ୍ତି। ପ୍ରଭୁ ମଧ୍ୟ ସେଇ ବିପଦ ଆପଦକୁ ଚିନ୍ତା କରିଥାନ୍ତି, ଆମକୁ କିଭଳି ଭାବରେ ସୁରକ୍ଷିତ ରଖିବେ। ସମସ୍ତଙ୍କ ମନ ଭିତରେ ଭୟ ଆତଙ୍କ ଭିତରେ ରହିଛନ୍ତି ସମସ୍ତେ। ଭୟ କରିବାର କିଛି ନାହିଁ, କୌଣସି ପ୍ରକାର ଚିନ୍ତା କରିବାର ନାହିଁ। କାରଣ ଯେତେବେଳେ ଭୟ, ଯେତେବେଳେ ଚିନ୍ତା ଆସେ, ତାଙ୍କର ସୃଷ୍ଟିକୁ ସିଏ ରକ୍ଷା କରନ୍ତି ସେଇ ପତିତ ପାବନ ବାନା ସ୍ୱରୂପରେ। ଆଜି ଯେଉଁ ପତିତ ପାବନ ବାନା ପ୍ରଭୁ ସହଳ କହିଛନ୍ତି, ଆଦେଶ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି। କାରଣ ସମସ୍ତେ କହୁଛନ୍ତି ମନ ଭିତରେ ତାଙ୍କର ଯେଉଁଠି ଦେଖିବେ ସମସ୍ତଙ୍କର କୁଆ ନିକଟବର୍ତ୍ତୀ ହେଇ ଆସୁଛି, ନିକଟବର୍ତ୍ତୀ ହେଇ ଆସୁଛି। ଯେତେ ଯାହା ହେଲେ ବି ଭଗବାନଙ୍କର ଦୃଷ୍ଟିରେ ସିଏ କୌଣସି ପ୍ରକାର ସେ ଯେଉଁଠି ଥାଉ ନା କାହିଁକି, ମହାପ୍ରଭୁ ତାକୁ ନିଶ୍ଚିତ ଭାବରେ ତାକୁ ଆୟତ୍ତ କରିନେବେ। ଇଏ ପ୍ରତ୍ୟେକ ଈଶ୍ୱର ବିଶ୍ୱାସୀ ଭକ୍ତମାନଙ୍କର ଏଇ ପ୍ରାର୍ଥନା କରି ଆଜି ସମସ୍ତେ ଆପଣମାନେ ରହିଛନ୍ତି। ଧ୍ୱଜାବନ୍ଧା ସେବାକୁ ଆମେ ଦର୍ଶନ କରିବା। ଆକାଶକୁ ଦେଖିଲେ ଭୟ ଲାଗୁଛି। ଶ୍ରୀକ୍ଷେତ୍ରରେ ଆଜି ଟିପିରି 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 ଅନ୍ଧକାର ଭିତରେ ବର୍ଷା ଟିକିଏ ଟିପି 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 ହେଉଛି, ଝିପି ଝିପି ବର୍ଷା ହେଉଛି। ତା ସତ୍ତ୍ୱେ ଧ୍ୱଜାବନ୍ଧା ସେବକ ଯେତେବେଳେ ଆଦେଶ ପାଇଲେ, ଭଗବାନ ଯେତେବେଳେ ଆଦେଶ ନିର୍ଦ୍ଦେଶ ଦେଇଛନ୍ତି, ସେ ଯେଉଁ କୁହାଯାଏ ନାହିଁ ବର୍ଷା, ନାହିଁ ଖରା, ନାହିଁ ଶୀତ, ନାହିଁ କାକର, ନାହିଁ ଝଡ଼ି, ନାହିଁ ବାତ୍ୟା, ସେବା କରିବା ପାଇଁ ସେ ଆଗଭର ହେଇଯାଆନ୍ତି। ତାହା ହିଁ ଆପଣ ଆଜି ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ନିଜ ଘରେ ଆପଣ ବସିଛନ୍ତି, କିଭଳି ଭାବରେ ସେଇ ପବନର ଗତି, ପବନର ବେଗ ଦେଖୁଛନ୍ତି। କାରଣ ଯେତେବେଳେ ସେ ଯାଇଛନ୍ତି ସେବା କରିବାକୁ, ଆଜି ପତିତ ପାବନ ବାନାକୁ ତୁରନ୍ତ ଲଗାଅ ମହାପ୍ରଭୁ ଆଦେଶ ପ୍ରଦାନ କରିଛନ୍ତି। ସେଇ ମହାପ୍ରଭୁଙ୍କର ଆଜ୍ଞା, ମହାପ୍ରଭୁଙ୍କର ଆଦେଶରେ ଆଜି ଆମେ ଦର୍ଶନ କରୁଛେ। ପ୍ରତ୍ୟେକ ଦିନ ଦର୍ଶନ କରୁଥିବା ମହାପ୍ରଭୁଙ୍କର ସେଇ ପତିତ ପାବନ ବାନା ଲାଗିର ଦର୍ଶନ। ଏପଟେ କୁମୁଦ ହନୁମାନଙ୍କ ପାଖରେ ଚୁନରା ସେବକ ତାଙ୍କର ଆଳତିର ପର୍ବକୁ ବଢ଼େଇବା ପାଇଁ ସମସ୍ତେ ସମସ୍ତଙ୍କର ଚିନ୍ତା ଭିତରେ ରହିଥିଲେ, ଏବେ ବି ଅଛନ୍ତି। ସେ ଦେବତାଙ୍କୁ ପ୍ରଭୁ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ଶରଣାପନ୍ନ ହେଇଯିବା, ସିଏ ହିଁ ଆଜି ସମସ୍ତ ତାଙ୍କର ସର୍ଜନା, ତାଙ୍କର ସୃଷ୍ଟି, ତାଙ୍କର କେତେ ବାତ୍ୟା, କେତେ ମହାବାତ୍ୟା ଏସବୁ ଆସିଛି। ସେଇ ମହାପ୍ରଭୁଙ୍କର ନୀଳଚକ୍ର ପତିତ ପାବନ ବାନା ହିଁ ଏକମାତ୍ର ଭରସା ଏ ସୃଷ୍ଟି, ଏ ସଂସାରକୁ, ଆମମାନଙ୍କୁ। ତେଣୁ ଆମେ ସଦାବେଳେ ଆଜି ଆଳତିର ଦର୍ଶନ ଟିକେ କରି ପ୍ରଣାମ କରିବା ହନୁମାନଙ୍କୁ। କାରଣ ଯେଉଁ ହନୁମାନଙ୍କୁ ଦର୍ଶନ କରିଦେଲେ, ହନୁମାନଙ୍କୁ ସ୍ମରଣ କଲେ ମନର ଭୟ ଦୂର ହୁଏ। ସେ ହନୁମାନ ହେଉଛନ୍ତି ଭକ୍ତି ମାର୍ଗର ପ୍ରଧାନ ଆଚାର୍ଯ୍ୟ। ସେ ଆଳତି ସମୁଦ୍ର ତୀର୍ଥରାଜ ମହୋଦଧି ଆଡ଼ିକି ଟିକେ ଦେଖେଇ ଦର୍ଶନ କରେଇ ଦେଉଛନ୍ତି, ଆଳତି କରେଇ ଦେଉଛନ୍ତି। ଗରୁଡ଼ଙ୍କ ପାଖରେ ଶିକୁଳା ମାର୍ଗରେ ସେଇଠି ଠିଆ ହେଇ ପ୍ରତ୍ୟେକ ଦିନ ଆମେ ଏ ଆଳତି ଦର୍ଶନ କରିଥାଉ, ଆଜି ବି ମଧ୍ୟ ଦର୍ଶନ କରୁଛେ। ତେଣୁ ଦର୍ଶନରେ ଆଜି ଦର୍ଶନ ଗୋଟେ ନିଆରା ଦର୍ଶନ। ଆଜି ଦର୍ଶନ ଯେଉଁମାନେ ବି କରୁଛନ୍ତି, ସମସ୍ତେ ସେଇ ତାଙ୍କର ସମର୍ପିତ ଭାବ ଶରଣାପନ୍ନ ହେଇଛନ୍ତି, ପ୍ରଭୁ ଏ ବିପଦରୁ ଉଦ୍ଧାର କରନ୍ତୁ, ଏ ବିପଦରୁ ଉଦ୍ଧାର କରନ୍ତୁ। ଧ୍ୱଜାବନ୍ଧା ସେବକ ପ୍ରଭୁଙ୍କୁ ସମର୍ପି ଯାଇ ପ୍ରଭୁଙ୍କ ପାଖରେ ଆଳତିର ସମ୍ପନ୍ନ କରିବା ପରେ ଶିକୁଳା ମାର୍ଗରେ ଆଜି ଓଦା ଆର୍ଦ୍ରତା, ପଥର ଆଜି ଓଦା, ମନ୍ଦିର ଆଜି ଓଦା, ଲୁହାର ଶିକୁଳି ଆଜି ଓଦା, ନୀଳଚକ୍ର ଆଜି ଓଦା, ସବୁ ଆର୍ଦ୍ରତା ଭିତରେ ସେ ତାଙ୍କର ସେବା କରିବା ପାଇଁ ପ୍ରତିଦିନ ଯେଭଳି ଭାବରେ ତାଙ୍କର ବୀରଦର୍ପରେ ଯାଆନ୍ତି, ନିର୍ଭୀକତାର ସହିତ ଯାଆନ୍ତି, ଆଜି ବି ସେଇଭଳି ଭାବରେ ତାଙ୍କର ପୃଷ୍ଠଭାଗରେ ପତାକା ରଖିଛନ୍ତି। ନିଜକୁ ଟିକେ ପ୍ରଭୁଙ୍କ ପାଖରେ ପ୍ରଭୁଙ୍କ ନାମକୁ ଧରି ତାଙ୍କର ସେବା କରି ଯାଆନ୍ତି। ତେଣୁ ପତିତ ପାବନ ପତିତ ଜନକୁ ଉଦ୍ଧାରିବା ପାଇଁ ଉଡ଼ାଉଅଛ ପତାକା, ବାହୁ ଟେକି ତୁମେ ବସିଅଛ ପ୍ରଭୁ ବିପତ୍ତି ପଡ଼ୁଛି ଡକା। ଯେତେବେଳେ ବିପଦ ଆସେ, ମହାପ୍ରଭୁ ସେଇ ବିଶାଳ ବାହୁ ମେଲି ସମସ୍ତଙ୍କୁ ତାଙ୍କର ରକ୍ଷା କରିଥାନ୍ତି। ଆଗଭର ହେଉଛନ୍ତି ଦଧି ନେଉଟି ନିକଟକୁ ଯିବାକୁ। ଦଧି ନେଉଟି ନିକଟକୁ ଯିବେ, ନୀଳଚକ୍ର ଯେଉଁ ଲାଗିଛି, ପତାକା ମାନ ଲାଗିଛି, ତାହା ବି ମଧ୍ୟ ଆଜି ଉଲାଗିର କରିବେ। ଏପଟେ ସଂକେତ ଆସିଲା, ପ୍ରତିଦିନ ଭଳି ପ୍ରଭୁଙ୍କ ପାଖରେ ଆମେ ଟିକେ ସମର୍ପି ଯିବା। ଆପଣ କହିବେ ଭକ୍ତ ତ ସମର୍ପି ଯାଆନ୍ତି, ଆଜି ସିଂହଦ୍ୱାର ସମସ୍ତଙ୍କ ମନରେ ଭୟ ରହିଥିଲେ ବି ସେଇ ଭୟ ଆତଙ୍କରୁ ଉଦ୍ଧାର ପାଇଯିବେ, ମୁକ୍ତ ହେଇଯିବେ, ମୁକ୍ତି ପାଇଯିବେ, ନିର୍ଭୀକ ହେଇଯିବେ କେବଳ ଏଇ ପ୍ରଭୁଙ୍କର ସେବାର ଦର୍ଶନ ସମର୍ପିତ ଭାବରେ। ସଂକେତ କଲେ ସମର୍ପିତ ହେଇଯିବା ପାଇଁ ଆମେ ବି ମଧ୍ୟ ସଦା ସର୍ବଦା ସମର୍ପିତ ଭାବ ଆମର। ଆକାଶକୁ ଚାହିଁଦେଲେ ଦେଖୁଛନ୍ତି ସେଇ ନୀଳ ଆକାଶ ଆଜି ମେଘୁଆ ଆକାଶ ହେଇଛନ୍ତି, ପରିପୂର୍ଣ୍ଣ ମେଘ ଭରି ରହିଛି। ପବନର ଗତି ଧୀରେ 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 ସେ ପତାକାକୁ ଚାହିଁଲେ ଇଏ ଦକ୍ଷିଣା ପବନ କେତେବେଳେ, ଉତ୍ତରା ପବନ କେତେବେଳେ, ତେଣୁ ଉତ୍ତର ଦିଗରୁ ପବନ ଯେତେବେଳେ ଦେଖୁଛନ୍ତି, ଉତ୍ତରା ପବନ କୁହନ୍ତି, ଦକ୍ଷିଣା ପବନ କୁହନ୍ତି। ପବନର ଗତି ଏଇଲେ ଥିବ ଗୋଟେ ଦିଗକୁ ପରିବର୍ତ୍ତନ ହେଇଯାଏ, ଆକଳନ କେହି କିଛି କରିପାରନ୍ତି ନାହିଁ। ତେଣୁ ସମସ୍ତେ ପ୍ରଭୁଙ୍କୁ ଆମେ ଚାହିଁ ରହିଛେ, ପ୍ରଭୁଙ୍କର ସେବା ଧ୍ୱଜାବନ୍ଧା ସେବାକୁ ଅତ୍ୟନ୍ତ ଭାବର ସହିତ ଆଜି ବି ସେଇ ଦର୍ଶନ ଆମେ କରୁଛେ ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥ। କାରଣ ଯେତେବେଳେ ଜଗନ୍ନାଥଙ୍କର କ୍ଷେତ୍ର ଇଏ ପରମ ପାବନ କ୍ଷେତ୍ର, ଏଇ କ୍ଷେତ୍ରକୁ ଅନେକ ଭରସା କରନ୍ତି, ଏଇ ଚକ୍ରକୁ ଅନେକ ଭରସା କରନ୍ତି, ପ୍ରଭୁକୁ ଅନେକ ଭରସା କରନ୍ତି। ଭରସା ବିଶ୍ୱାସ ହେଉଛନ୍ତି କିଏ ନା ପ୍ରଭୁ ଜଗନ୍ନାଥ। ଯେଉଁମାନେ ରହନ୍ତି ପୁରୀକି ଆସିଥିଲେ, ଦର୍ଶନାର୍ଥୀମାନେ ଆସିଥିଲେ, ପର୍ଯ୍ୟଟକମାନେ ଆସିଥିଲେ, ସେମାନେ କହୁଛନ୍ତି ପ୍ରଭୁ ଅଛନ୍ତି, ଆମେ ତାଙ୍କରି ପାଖରେ ରହିଛୁ, ଆମର ବିପଦ କ'ଣ, ଆପଦ କ'ଣ। ତେଣୁ ସେଇ ନୀଳଚକ୍ର ହିଁ ଆପଣ ଦେଖୁଛନ୍ତି, ତାଙ୍କର ସେବକ ତାଙ୍କର ପହଞ୍ଚି ଦଧିନୌତି ଉପରେ ଠିଆ ହେଇ ସମସ୍ତ ପତାକାକୁ ଉଲାଗି କରିବେ। ସେଇ ପର୍ବ ଯେମିତି ସେବା ପ୍ରତିଦିନ କରନ୍ତି, ଆଜି ମଧ୍ୟ ସେଇ ସେବା ସେଇଭଳି ଭାବରେ ତାଙ୍କର ଉଲାଗି ପରେ ସେ ନିଶ୍ଚିତ ଭାବରେ ସେଇ ଆଜିର ଯେଉଁ ପତାକା ଯାଇଛନ୍ତି ସେ ପତାକାକୁ ନିଶ୍ଚିତ ସେଇ ନୀଳଚକ୍ରରେ ସ୍ଥାନିତ କରିବେ। କାରଣ ଏଇ ଯେଉଁ ଚକ୍ରବତ ପରିବର୍ତ୍ତନ୍ତେ ଦୁଃଖାନି ଚ ସୁଖାନି ଚ, ନୀଳଚକ୍ର ଦର୍ଶନରେ ଏକ ବିଶେଷତ୍ୱ ଉପଲବ୍ଧ ହୁଏ। କାରଣ ଯେତେବେଳେ ଦେଖିବେ ଯୋଗ ସାଧନାରେ ଷଟ୍ ଚକ୍ର, ସପ୍ତଚକ୍ର, ଅଷ୍ଟଚକ୍ର ଆଦିର ବର୍ଣ୍ଣନା ରହିଛି। ସବୁ ଚକ୍ରକୁ ଯେତେବେଳେ ଆମ ଶରୀର ମଧ୍ୟ ମେରୁଦଣ୍ଡର ମଧ୍ୟ ସହସ୍ରାସ୍ର ପର୍ଯ୍ୟନ୍ତ ସପ୍ତଚକ୍ର ରହିଛି। ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧ, ଆଜ୍ଞା, ସହସ୍ରାସ୍ର, ସପ୍ତଚକ୍ର। ସେଇ ସହସ୍ରର ଚକ୍ର ମସ୍ତକର ଶୀର୍ଷ ଦେଶରେ ଅବସ୍ଥିତ। ବ୍ରହ୍ମରୁନ୍ଦ୍ର ବା ବ୍ରହ୍ମ ତାଳୁ ବୋଲି ମଧ୍ୟ କୁହନ୍ତି ଏ ଶରୀର ମଧ୍ୟରେ। ତେଣୁ ଯେଉଁ ଚକ୍ରକୁ ଆମେ ଦର୍ଶନ କରିଦେଲେ ଜୀବନର ଜୀବନ ଚକ୍ର ପରିବର୍ତ୍ତନ ହେଇଯାଏ, ଭାଗ୍ୟଚକ୍ର ପରିବର୍ତ୍ତନ ହେଇଯାଏ। ପ୍ରଭୁଙ୍କର ନୀଳାଚଳ ଧାମ, ନୀଳ ପର୍ବତର ନୀଳ କନ୍ଦର ମଧ୍ୟରେ ନୀଳାଚଳ ବିହାରୀ ନୀଳମାଧବ ପୂଜା ପାଉଛନ୍ତି। ନୀଳଗିରି ଉପରେ ଶୋଭା ପାଉଥିବା ଚୂଡ଼ାଦେଶରେ ଦେଖୁଛନ୍ତି ନୀଳଚକ୍ର ସୁଶୋଭିତ, ଅତି ଉଚ୍ଚ ସୌମ୍ୟ ରମ୍ୟ ମନ୍ଦିର ଚୂଡ଼ା ଏବଂ ନୀଳଚକ୍ର ଏବଂ ଯେଉଁ ଉଡ଼ୁଛନ୍ତି ଧଳା ରଙ୍ଗର ପତିତ ପାବନ ବାନା, ଆଜି ନେତ ବୋଲି କୁହାଯାଏ, ପତିତ ପାବନ ବାନା କୁହାଯାଏ। ବହୁ କ୍ରୋଶରୁ ଇଏ ଦୃଶ୍ୟମାନ ହୁଅନ୍ତି। ଅନେକ ଦୂର ଦୂରାନ୍ତରୁ ଯେଉଁ ପଞ୍ଚକୋଶ ଭିତରେ ପତିତ ପାବନ ବାନାଙ୍କୁ ଦେଖି ସମସ୍ତେ ପ୍ରଣାମ କରିଥାନ୍ତି। ତେଣୁ ଆଜିର ଯେଉଁ ଚକ୍ରଙ୍କୁ ଦର୍ଶନ କରୁଛେ, ଚକ୍ର ନୀଳଚକ୍ର, ସେ ନୀଳଚକ୍ରକୁ ଆମେ ଯେତେବେଳେ ପ୍ରଣିପାତ କରୁଛେ, କାରଣ ଯେଉଁ କହିଲେ ମଣିଷର ଚକ୍ର ଦ୍ୱାରା ଭାଗ୍ୟଚକ୍ର, ଜୀବନ ଚକ୍ର, ସହସ୍ର ଚକ୍ର ଯେଉଁ କୁହାଯାଏ ବ୍ରହ୍ମରୁନ୍ଦ୍ର, ଏ ନିଶ୍ଚିତ ଭାବରେ ଯୋଗଶାସ୍ତ୍ରରେ ଦେଖିବେ ଏ ବର୍ଣ୍ଣନା ରହିଥାଏ। ସହସ୍ରାର ଚକ୍ର ବା ବ୍ରହ୍ମରୁନ୍ଦ୍ରରେ ଧ୍ୟାନ କରିବାର ଏକ ବିଶେଷ କୌଶଳ ରହିଛି। ଯେଉଁମାନେ ଧ୍ୟାନ କରନ୍ତି, ଏ ଯୋଗାଚାର୍ଯ୍ୟ କୁହନ୍ତୁ, ଯେଉଁମାନେ ଯୋଗ ପ୍ରତ୍ୟହ ନିତ୍ୟ ଯୋଗ ସାଧନ କରନ୍ତି, ସେମାନେ ମଧ୍ୟ ଏ ଷଡ଼ଚକ୍ର ଯେଉଁ ଚକ୍ର ମଧ୍ୟରେ ଶରୀର ମଧ୍ୟରେ ଚକ୍ର, ତାକୁ ମଧ୍ୟ ସେ ଅନୁଭବ କରିଥାନ୍ତି। ତେଣୁ ବ୍ରହ୍ମରୁନ୍ଦ୍ରରେ ମନ ଦେଇ ଧ୍ୟାନ କଲେ ସେଠାରେ ନୀଳବର୍ଣ୍ଣର ଜ୍ୟୋତି ଦର୍ଶନ ହୋଇଥାଏ। ଯେଉଁମାନେ ଧ୍ୟାନ କରନ୍ତି ପ୍ରଭୁଙ୍କ ପାଖରେ ଆଖି ବନ୍ଦ କରି ଠାକୁର ଘର ନିଜ ଘରେ ମଧ୍ୟ କିଛି ସମୟ ଆମେ ଧ୍ୟାନସ୍ଥ ହେଇଥାଉ, ସେ ଧ୍ୟାନସ୍ଥରେ ପରମ ଆନନ୍ଦ ପରମ ଶାନ୍ତି ମିଳିଥାଏ। ବ୍ରହ୍ମରୁଦ୍ର ଯେଉଁ ବ୍ରହ୍ମରନ୍ଧ୍ରରେ ଯେଉଁ ମନ ଦେଇକି ଧ୍ୟାନ କଲେ ସେଠାରେ ନୀଳବର୍ଣ୍ଣର ଜ୍ୟୋତି ଦର୍ଶନ ହୋଇଥାଏ। ନୀଳବର୍ଣ୍ଣ ଅନନ୍ତ ଅସୀମର ପ୍ରତୀକ ନୀଳ, ନୀଳ ଆକାଶ, ନୀଳ ଚକ୍ର। ତେଣୁ ନୀଳବର୍ଣ୍ଣ ଅନନ୍ତ ଅସୀମର ପ୍ରତୀକ ବୋଲି ମଧ୍ୟ ବର୍ଣ୍ଣନା କରାଯାଇଥାଏ। ନୀଳବର୍ଣ୍ଣ ଭଗବାନଙ୍କର ଅନନ୍ତ, ନୀଳବର୍ଣ୍ଣ ଭଗବାନଙ୍କର ଅନନ୍ତ ଅରୂପର ସୂଚନା ଦେଇଥାଏ। ତେଣୁ ନୀଳବର୍ଣ୍ଣ ଅନନ୍ତ ଆକାଶର ବର୍ଣ୍ଣ। ଯେଉଁ ଆକାଶକୁ, ମେଘୁଆ ଆକାଶକୁ ଆଜି ଆମେ ଦେଖୁଛେ, ନୀଳକନ୍ଦର, ନୀଳଚକ୍ର, ନୀଳ ଆକାଶ, ନୀଳ ସମୁଦ୍ର, ଏସବୁ ନୀଳବର୍ଣ୍ଣ। ତେଣୁ ସେ ନୀଳବର୍ଣ୍ଣ ଅନନ୍ତ ଅସୀମର ପ୍ରତୀକ ବୋଲି ମଧ୍ୟ ବର୍ଣ୍ଣନା କରାଯାଇଛି। ପତାକାମାନ କିଭଳି ଭାବରେ ତାଙ୍କୁ ଉଡ଼ଉଛନ୍ତି ଦେଖୁଛନ୍ତି। ଧ୍ୱଜାବନ୍ଧା ସେବକ ଠିଆ ହେଇଛନ୍ତି, କେତେବେଳେ ସେ ପତାକାକୁ ଉଲାଗି କରି କେମିତି ତାଙ୍କର ଆୟତ କରିବେ ଏବଂ ପତାକା କେମିତି ବାନ୍ଧିବେ। ଆପଣ ଆଜି ସେଇ ଭଗବାନଙ୍କର ଲୀଳା ଆଜି ଗୋଟେ, ଇଏ ପ୍ରଭୁ ଭଗବାନଙ୍କର ଲୀଳା। ସେ ନୀଳ ଆକାଶ ତଳେ ସେ ଦଣ୍ଡାୟମାନ ହୋଇଛନ୍ତି ନୀଳଚକ୍ର ନିକଟରେ ଠିଆ ହେଇ। ଭରସା କିଏ ନା ପ୍ରଭୁ ନୀଳଚକ୍ର ହିଁ ଭରସା। ଅନନ୍ତ ଅସୀମର ପ୍ରତୀକ ନୀଳଚକ୍ର। ନୀଳବର୍ଣ୍ଣର ଭଗବାନଙ୍କର ଅନନ୍ତ ଅରୂପର ସୂଚନା ଦିଏ ବୋଲି ତାହା ମଧ୍ୟ ବର୍ଣ୍ଣନା କରାଯାଏ। ନୀଳବର୍ଣ୍ଣ ଅନନ୍ତ ଆକାଶର ବର୍ଣ୍ଣ ମଧ୍ୟ। ଶ୍ରୀକୃଷ୍ଣ କୁହନ୍ତୁ, ଶ୍ରୀରାମ କୁହନ୍ତୁ, ଶ୍ରୀକୃଷ୍ଣଙ୍କ ଭଗବାନ ଶ୍ରୀକୃଷ୍ଣଙ୍କର, ଭଗବାନ ଶ୍ରୀରାମଙ୍କର ବର୍ଣ୍ଣ ମଧ୍ୟ ନୀଳ। ତେଣୁ ସହସ୍ରାକ୍ଷର ଚକ୍ରରେ ଦୃଷ୍ଟିର ସ୍ଥିର କରି ଧ୍ୟାନ କଲେ ନୀଳବର୍ଣ୍ଣ ଜ୍ୟୋତି ଦର୍ଶନ ସମ୍ଭବ ହୋଇଥାଏ। ଏ ଆତ୍ମା ପରମାତ୍ମାଙ୍କ ସହିତ ବା ପରମାତ୍ମାଙ୍କୁ ଅନୁଭବ କରିଥାଏ। ଏଇ ଜ୍ୟୋତି ଦର୍ଶନ ଦ୍ୱାରା ହିଁ ଯେଉଁମାନେ ଧ୍ୟାନସ୍ଥ ରହିଥାନ୍ତି, ଏଇ ଜ୍ୟୋତି ଦର୍ଶନ ଦ୍ୱାରା ହିଁ ଅଶାନ୍ତ ମନ ପ୍ରଶାନ୍ତ ହୋଇଥାଏ, ସ୍ଥିରତା ଆସିଥାଏ। ଅସ୍ଥିର ମନ, ଆମେ ଯିଏ ଅସ୍ଥିରତା ରହିଥାଏ, କୌଣସି ପ୍ରକାର ମନ ତାର ସ୍ଥିର ହୋଇନଥାଏ। ଆମେ କହିଥାଉ ଯୋଗଶାସ୍ତ୍ର ଅନୁସାରେ କିଛି ସମୟ ଧ୍ୟାନସ୍ଥ କରିବା ବା ଧ୍ୟାନ କରିବା। ପିଲାମାନେ ମଧ୍ୟ ଧ୍ୟାନ କରିବା ପାଇଁ ପ୍ରବର୍ତ୍ତାଇଥାନ୍ତି ଗୁରୁ ଗୁରୁଜନମାନେ, ଯଦ୍ୱାରା କି ମନ ସ୍ଥିର ରହିଥାଏ, ଅସ୍ଥିର ହୋଇନଥାଏ। ଯେଉଁ ଅଶାନ୍ତ ମନ ପ୍ରଶାନ୍ତ ହୁଏ, ଦିବ୍ୟ ଅନାହତ ଓଙ୍କାର ଧ୍ୱନି ମଧ୍ୟ ଶ୍ରୁତିଗୋଚର ହୋଇଥାଏ। କିଛି ସମୟ ଯଦି ଆଖି ବନ୍ଦ କରି ଧ୍ୟାନସ୍ଥ ରହିବା, ଧ୍ୟାନ କରିବା, ଯେଉଁ ଓଙ୍କାର ଧ୍ୱନି ସ୍ୱତଃ ଶ୍ରୁତିଗୋଚର, ମନକୁ ମନ ଗୋଟେ ଓ ମନ ଭିତରେ ସମସ୍ତେ ଅନୁଭବ କରିଥାନ୍ତି। ତେଣୁ ପ୍ରତୀକାତ୍ମକ ଭାବରେ ଆପଣ ଦେଖିବେ ଶ୍ରୀମନ୍ଦିର ପରିକ୍ରମା ନୀଳଚକ୍ର ଦର୍ଶନ ପରମ୍ପରା ଚଳି ଆସିଛି। ଯେଉଁମାନେ ଆସନ୍ତି ଶ୍ରୀକ୍ଷେତ୍ରକୁ ପରିକ୍ରମା କରିବେ, ବେଢ଼ା ପରିକ୍ରମା କରନ୍ତି ଏବଂ ନୀଳଚକ୍ର ଦର୍ଶନ କରନ୍ତି। ପ୍ରତୀକାତ୍ମକ ଭାବରେ ଶ୍ରୀମନ୍ଦିର ପରିକ୍ରମା, ନୀଳଚକ୍ର ଦର୍ଶନ ପରମ୍ପରା ଚଳି ଆସିଛି। ମନ୍ଦିର ପରିକ୍ରମାର ପ୍ରାୟ ଅନ୍ତିମ ପର୍ଯ୍ୟାୟରେ ନୀଳଚକ୍ର ଦର୍ଶନ କରନ୍ତି, ପୂର୍ଣ୍ଣାଙ୍ଗ ହୋଇଥାଏ। ଆପଣ ଯେତେବେଳେ ବେଢ଼ା ପରିକ୍ରମା କରୁଛନ୍ତି, ଯେଉଁମାନେ ବି ଜାଣିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ସେ ଭିତର ବେଢ଼ା, କୂର୍ମ ବେଢ଼ା ଯେଉଁ କୁହାଯାଏ, ସମସ୍ତ ଦେବଦେବୀମାନେ ବସିଥାନ୍ତି। ସେ ଦେବଦେବୀମାନଙ୍କର ଦର୍ଶନ ପ୍ରଥମେ ଭକ୍ତମାନେ ଭକ୍ତାମାନେ କରିଥାନ୍ତି, ଦର୍ଶନ କ୍ରମରେ ମଧ୍ୟ ରହିଥାଏ। ସେ ଯେଉଁ ବେଢ଼ା ପରିକ୍ରମାରେ ସେ ତାଙ୍କର ଅନ୍ତିମ ପର୍ଯ୍ୟାୟରେ ଯେଉଁ ବେଢ଼ା ବୁଲିବେ, ବେଢ଼ା ପରିକ୍ରମା କରିବେ, ବେଢ଼ାର ଅନ୍ତିମ ପର୍ଯ୍ୟାୟରେ ନୀଳଚକ୍ର ଦର୍ଶନ କରନ୍ତି। ମନ୍ଦିର ପରିକ୍ରମାର ତାତ୍ତ୍ୱିକ ଯୌଗିକ ଅର୍ଥ ହେଉଛି ଦେହ ମନ୍ଦିରର ସର୍ବାଙ୍ଗରେ ଭଗବତ ଶକ୍ତି ଉପଲବ୍ଧି କରିବା। ତେଣୁ ନୀଳଚକ୍ର ଦର୍ଶନରେ ହିଁ ସର୍ବାଙ୍ଗରେ ଭଗବତ ଶକ୍ତି ଉପଲବ୍ଧି ହୋଇଥାଏ। ତେଣୁ କୁହାଯାଏ, ଯୋଗଶାସ୍ତ୍ରରେ ମଧ୍ୟ ରହିଛନ୍ତି, ଚକ୍ରେ ଚକ୍ରେ ପ୍ରରୋହନ୍ତି, ଚକ୍ରେ ଚକ୍ରେ ରମନ୍ତି ଚ। ଚକ୍ରେ ଚକ୍ରେ ପରହନ୍ତି ବା ଚକ୍ରେ ଚକ୍ରେ ପ୍ରରୋହନ୍ତି, ଚକ୍ରେ ଚକ୍ରେ ରମନ୍ତି ଚ। ମୂଳାଧାରଠାରୁ ସହସ୍ରାସ୍ତର ଏବଂ ସହସ୍ରାଠାରୁ ମୂଳାଧାର ଚକ୍ର ପର୍ଯ୍ୟନ୍ତ ଗତି କରିବା, ଅର୍ଥାତ୍ ଧ୍ୟାନ କରିବା, ଭଗବତ ଶକ୍ତି ଉପଲବ୍ଧି କରିବା, ଧ୍ୱନି, ଜ୍ୟୋତି, ସ୍ପନ୍ଦନ ଆଦି ଦିବ୍ୟ ଅନୁଭୂତିକୁ ମଧ୍ୟ ନିଜ ମଧ୍ୟରେ ସଞ୍ଚାରିତ କରିବା ହେଉଛି ବେଢ଼ା ପରିକ୍ରମା। ବେଢ଼ା ପରିକ୍ରମା କରାଯାଏ। ତେଣୁ ସେଇ ଯେଉଁ ପରମ ପାବନ କ୍ଷେତ୍ର ନୀଳକନ୍ଦର ପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିର ଭିତରେ ମହାପ୍ରଭୁ ଲୀଳା କରୁଛନ୍ତି କିଭଳି ଭାବରେ ଆଜି ଦେଖନ୍ତୁ। ଯେଉଁ ନୀଳଚକ୍ରକୁ ଧରି ପତାକା ବାନ୍ଧିବା ପାଇଁ ପବନ ଟିକିଏ ହେଲେ ତାଙ୍କୁ ଟିକେ କଷ୍ଟସାଧ୍ୟ ହୋଇଥାଏ, କାରଣ ପବନ ବାତ୍ୟା ସମୟରେ ପତାକା ବାନ୍ଧିବା ସେ ସେଇ ପ୍ରଭୁଙ୍କୁ ହିଁ ସ୍ମରଣ କରିଥାନ୍ତି। ପ୍ରଭୁ, ଆପଣଙ୍କର ପତାକା କେମିତି ବନ୍ଧାଯିବ? ପତାକା ଖୋଲୁ ଖୋଲୁ ପତାକା ଉଡୁଛି। ପତାକାକୁ ଧରି ପତାକାକୁ ବାନ୍ଧିବା, ପୁଣି ଯେଉଁ ଉପରେ ସୁଉଚ୍ଚ ଉପରେ ସେ ଠିଆ ହେଇଛନ୍ତି, ସେଠିର ପବନର ଗତି ସିଏ ବି ଅନୁଭବ କରୁଥିବେ। ଏସବୁକୁ ସବୁ ସେବାକୁ ସେ ଭଗବାନଙ୍କୁ ସମର୍ପି ଦେଲେ। ଦେଖନ୍ତୁ କିଭଳି ଭାବରେ କର୍ଣ୍ଣିକା ନିକଟକୁ ସର୍ବ ନୀଳଚକ୍ର ଶୀର୍ଷ ସ୍ଥାନକୁ ଯେଉଁ ସ୍ଥାନକୁ ଯାଆନ୍ତି, ଆଜି ବି ସେ ତାଙ୍କର ଗତି, ଆଜି ବି ସେ ତାଙ୍କର ଯାତ୍ରା କରୁଛନ୍ତି। ଗଳାରେ ତାଙ୍କର ଲାଲି ରଙ୍ଗର ପତିତ ପାବନ ବାନା, ଯେଉଁ ପତିତ ପାବନ ବାନା ଆପଣ ଦେଖୁଛନ୍ତି ଧଳା ରଙ୍ଗର ଫର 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 ହେଇ କିଭଳି ଭାବରେ ସେ ଉଡ଼ୁଅଛନ୍ତି। ଆଜି ପ୍ରଣାମ କଲେ ସେ ଅକ୍ଷୟ ଦଣ୍ଡ। ଜଗତକୁ ଉଦ୍ଧାର କର ହେ ମହାପ୍ରଭୁ। ମୁଣ୍ଡ ଉପରେ ମାଡ଼ି ଆସୁଛି, ଆଖି ଆଗରେ ମାଡ଼ି ଆସୁଛି ଏ ଦାନା ଯେଉଁ ବାତ୍ୟା, ସେ ବାତ୍ୟାକୁ ଆପଣଙ୍କର ପଦାରବିନ୍ଦରେ ଆପଣ ହିଁ ରଖିଦେଇଥାନ୍ତୁ। ଆପଣ ଟିକିଏ ଦୃଷ୍ଟି ଦିଅନ୍ତୁ ପ୍ରଭୁ ସଂସାରର ମଙ୍ଗଳ ପାଇଁ, କାରଣ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ ଧ୍ୱଜ। ଯେଉଁ ମଙ୍ଗଳମୟ ଠାକୁର ସଦାବେଳେ ମଙ୍ଗଳ କରନ୍ତି, ଅମଙ୍ଗଳ ତାଙ୍କ ପାଖରେ ନାହିଁ। ଅମଙ୍ଗଳ ଥିଲେ ମଙ୍ଗଳ ହୁଏ, ଅମଙ୍ଗଳ ନାଶ ଯାଏ। ତେଣୁ ଯେଉଁଠି ଅମଙ୍ଗଳ ନାଶ ଯାଏ, ବିପଦ ନାଶ ଯାଏ, ଆପଦ ନାଶ ଯାଏ, ଆମେ କେମିତି ଚିନ୍ତା କରିବା ଯେ ଏ ବିପଦ ଆମକୁ ଭୟଭୀତ କରିବ? ତେଣୁ ଭୟ କରିବାର କିଛି ନାହିଁ। ମନ ଭିତରେ ସଦା ସର୍ବଦା ପ୍ରଭୁଙ୍କୁ ଚିନ୍ତା କରି ଆଜି ଅକ୍ଷୟ ଦଣ୍ଡ ତଳକୁ ଆଣିଛନ୍ତି। ଭଗବାନଙ୍କର ସେ ପତିତ ପାବନ ବାନା ଅକ୍ଷୟ ଦଣ୍ଡରୁ ସେ ଉଲାଗି କରିବେ। ଶୀର୍ଷ ଭାଗରେ ଯେଉଁ ବନ୍ଧା ଯାଇଛନ୍ତି, ସେ ଶୀର୍ଷ ଭାଗର ପତାକାକୁ ସୁନ୍ଦର ଭାବରେ ଖୋଲିକି ସେ ତାଙ୍କର ନୂତନ ପତାକା ବାନ୍ଧିବେ। ତେଣୁ ଏଇ ଯେଉଁ ପତାକା ଲାଗିର ଦର୍ଶନ ଆପଣ କରୁଛନ୍ତି, ଯେଉଁ କହୁଥିଲେ ଚକ୍ର ଚକ୍ରେ ପ୍ରରହନ୍ତି, ଚକ୍ର ଚକ୍ରେ ରମନ୍ତି ଚ, ତେଣୁ ମୂଳାଧାର ଠାରୁ ସହସ୍ରାର ଓ ସହସ୍ରାର ଠାରୁ ମୂଳାଧାର ଚକ୍ର ପର୍ଯ୍ୟନ୍ତ ଯେଉଁମାନେ ପ୍ରତ୍ୟହ ଧ୍ୟାନ ଯୋଗ କରିଛନ୍ତି, ସେମାନେ ଜାଣିଛନ୍ତି ମନ୍ଦିର ପରିକ୍ରମା, ବେଢ଼ା ପରିକ୍ରମାରେ କାହିଁକି ବେଢ଼ା ପରିକ୍ରମା କରାଯାଏ। ନିଶ୍ଚିତ ଭାବରେ ଯେଉଁ ସ୍ପନ୍ଦନ ଗୋଟେ ସ୍ୱତନ୍ତ୍ର ବେଢ଼ା ବୁଲିର ଭଗବତ ଶକ୍ତି ଉପଲବ୍ଧି କରିବା। ଆଜି ଲାଲି ରଙ୍ଗର ପତାକାଟିଏ ଦେଖ, ଯେତେବେଳେ ସେ ଖୋଲୁଛନ୍ତି, ତାହା ନୀଳଚକ୍ରେ ହୋ ଦେଖ ଉଡୁଛି ବାନା, ପତିତ ପାବନ ବାନାଟି ତାର ନା। ସେଇ ଲାଲି ରଙ୍ଗ ଆଜି ମହାପ୍ରଭୁ ଆଦେଶ ଦେଇଛନ୍ତି, ମୋର ଲାଲି ରଙ୍ଗ ପତାକାଟିଏ ମୋର ନୀଳଚକ୍ର ଉପରେ। ନିଶ୍ଚିତ ଭାବରେ ତାଙ୍କର ଆଜ୍ଞାରେ ହିଁ ସିଏ ସେବକମାନେ ତାଙ୍କର ନେଇକି ଯାଇଛନ୍ତି। ତେଣୁ ଏ ଦର୍ଶନ ଆମେ କରୁଛେ, ଭଗବତ ଶକ୍ତି ଆମେ ଅନୁଭବ ଉପଲବ୍ଧ ଅନୁଭବ ମଧ୍ୟ କରୁଛେ। ତେଣୁ ସେଥିପାଇଁ ଆମେ ସେବାକୁ ଦର୍ଶନ କରୁ, ଯେଉଁ ନୀଳଚକ୍ର ଦର୍ଶନ ଦ୍ୱାରା ସମସ୍ତ ପାତକରୁ ନିଷ୍କୃତି ମିଳିଥାଏ। ଯେତେବେଳେ ନୀଳଚକ୍ର ଦର୍ଶନ କରିବେ, ନୀଳଚକ୍ର ଦର୍ଶନ କରିଦେଲେ ସମସ୍ତ ପାପ ଯାଇ ପରମଗତି ଲାଭ ହୋଇଥାଏ। ସେଥିପାଇଁ ଆମେ ନୀଳଚକ୍ରକୁ ଦର୍ଶନ କରିଥାଉ। ଦର୍ଶନ କ୍ରମରେ ନୀଳଚକ୍ର ଥାଆନ୍ତି। ସର୍ବପାପ ବିନିର୍ମୁକ୍ତ ସଜାତି ପରମାମ ଗତି। ଯେତେବେଳେ ଦେଖିବେ, ସର୍ବପାପ ନାଶ ଯାଏ ନୀଳଚକ୍ରଙ୍କର ଦର୍ଶନରେ। ତେଣୁ ଶ୍ରଦ୍ଧା, ଭକ୍ତି, ସେବା, ପ୍ରଣମାଦି ଦ୍ୱାରା ଭଗବତ ଜ୍ଞାନ ନିଜ ମଧ୍ୟରେ ପ୍ରକାଶିତ ହୁଏ। ସେ ନୀଳଚକ୍ରଙ୍କୁ ଦର୍ଶନ କରିଦେଲେ। ଆଜିର ନୀଳଚକ୍ର ଦର୍ଶନ ସହିତ ଧ୍ୱଜା ବନ୍ଧାର ଦର୍ଶନ ଯେଉଁ ଆପଣ ଭୟ ଭିତରେ ଅନୁଭବ କରୁଛନ୍ତି, ଆପଣଙ୍କ ମନ ଭିତରୁ ଭୟ ଦୂର ହେଲା। ପ୍ରଭୁ ତାଙ୍କର ଲାଲି ରଙ୍ଗର ପତାକା ଆଜି ନୀଳଚକ୍ର ଉପରେ ଆଦେଶ ଦେଇଛନ୍ତି ଉଡ଼େଇବା ପାଇଁ। ଆଜି ଲାଲି ରଙ୍ଗର ପତାକା ମଧ୍ୟ ଦେଖନ୍ତୁ, ସେ ପତାକାର ଗତି କେଉଁ ଆଡ଼ିକି ହେଇଛି ଦେଖନ୍ତୁ ଆପଣ ଟିକେ, ଆପଣ ଅନୁଭବ କରନ୍ତୁ। ଯେଉଁ ପତାକାର ଗତିଟି କେଉଁ ପଟକୁ ହେଉଛି ନା ତାଙ୍କର ସେଇ ସମୁଦ୍ର ମଧ୍ୟକୁ ମଧ୍ୟ ହେଉଛି। କାରଣ ଇଏ ମହାପ୍ରଭୁ ଯେତେବେଳେ ସିଏ ତାଙ୍କର ସୃଷ୍ଟିକି ସିଏ ରକ୍ଷା କରିବେ, ତାଙ୍କର ସଂସାରକୁ ସିଏ ରକ୍ଷା କରିବେ। ଆଜି ପତାକାର ଗତି ଦେଖନ୍ତୁ, ଯେଉଁ ଦିଗକୁ ଯାଉଛି ସେଇ ଦିଗରେ ହିଁ ତାଙ୍କର ସମୁଦ୍ର ଆମର। ତେଣୁ ସେଇ ବାତ୍ୟା କୁହନ୍ତୁ, ସେଇ ଦାନା କୁହନ୍ତୁ, ସେ ଦାନାକୁ ଭୟ ନ କରି ପତିତ ପାବନ ବାନାକୁ ବିଶ୍ୱାସ କରିବା।
ଉଡ଼େଇଛନ୍ତି ଆଜି ଲାଲି ରଙ୍ଗର ପତାକା ମହାପ୍ରଭୁ। ହେ ମହାପ୍ରଭୁ ବଳିଆର ଭୁଜ, ହେ ପରାତ୍ପର ପରମେଶ୍ୱର, ଏ ସଂସାର ଆପଣଙ୍କର। ତେଣୁ ଆପଣଙ୍କ ତଳେ, ଆପଣଙ୍କ ପଦାରବିନ୍ଦରେ ଆମେ ସର୍ବେ ସମର୍ପି ଯାଇଛୁ। ତେଣୁ ଏ ଭାବନା ସମସ୍ତଙ୍କର ଅଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ। ସମସ୍ତେ ସୁଖ ନିରାମୟ ବିପଦମୁକ୍ତ ହେଇକି ସମସ୍ତେ ରୁହନ୍ତୁ ପ୍ରଭୁ, ଏଇ ଆଶୀର୍ବାଦ ଆପଣ କରିବେ। ତେଣୁ ଆପଣ ହିଁ ଚାହିଁଲେ ମନ ଭିତରୁ ଭୟ ଦୂର ହେବ, ଆପଣ ନ ଚାହିଁଲେ ଭୟ କିଭଳି ଭାବରେ ଦୂର ହେବ? ତେଣୁ ଆସନ୍ତୁ, ଧ୍ୱଜାବନ୍ଧା ଦର୍ଶନ ପରେ ଧ୍ୱଜାବନ୍ଧା ସେବକ ସେଠି କର୍ପୂର ଲାଗି କରିବେ, ତୁଳସୀର ମାଳକୁ ନୀଳଚକ୍ରରେ ଅର୍ପଣ ନିଶ୍ଚିତ ଭାବରେ କରିବେ। ଏହି ଅବସରରେ ଆମେ ପତାକା ଲାଗି ଦର୍ଶନ କରିବା ପରେ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବାର ଏହି ଅପୂର୍ବ ସୁଯୋଗ ମଧ୍ୟ ମହାପ୍ରଭୁ ଦେଇଥାନ୍ତି। ଆଜି 11 ସ୍କନ୍ଦ 16 ଅଧ୍ୟାୟ ପରମଶାସ୍ତ୍ର ଭାଗବତକୁ ଶ୍ରବଣ ପୂର୍ବକ ପ୍ରଭୁଙ୍କ ପାଖରେ ସର୍ବେ ଆଜି ପୁନର୍ବାର ତାଙ୍କର ପଦାରବିନ୍ଦରେ ସମର୍ପି ଯିବା। ରକ୍ଷା କର ହେ ମହାପ୍ରଭୁ, ତ୍ରାହି ମାମ ଜଗନ୍ନାଥ, ତ୍ରାହି ମାମ ଜଗନ୍ନାଥ, ରକ୍ଷ ମାମ ଜଗନ୍ନାଥ, ରକ୍ଷ ମାମ ଜଗନ୍ନାଥ। ଆସନ୍ତୁ ସେଇ ପରମଶାସ୍ତ୍ର ଭାଗବତ ଶ୍ରବଣ କରି ପ୍ରଭୁଙ୍କର ଶରଣାପନ୍ନ ହୋଇଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।